Hello dear students, dear Ramesh sir କ୍ଲାସେସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିଠାରୁ ଆମେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କ୍ଲାସ୍ କରିବା। ତ ସମସ୍ତେ କ୍ଲାସ୍ଟିକୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଆଲୋଚନା କରିବା, ଠିକ୍ ଅଛି? ଓଡ଼ିଆ ଆଲୋଚନା କରିବା, ତାପରେ ମ୍ୟାଥମେଟିକ୍ସ ଏବଂ ଯେଉଁ ମାନସିକ ଦକ୍ଷତା ବା ରିଜନିଂ ଟାଇପ୍ କ୍ୱେଶ୍ଚନ୍ ଆସିବ, ମେଣ୍ଟାଲ ଏବିଲିଟି, ସେଇ ଉପରେ ଆଲୋଚନା କରିବା। ତ ପ୍ରଥମେ ପେସେଜ୍ ଆମେ ପଢ଼ିବା, ତାପରେ ଆମେ କ୍ୱେଶ୍ଚନ୍ ଆଡ଼କୁ ଯିବା। କ୍ୱେଶ୍ଚନ୍ ଆନ୍ସର୍ ଥିବ, କ୍ୱେଶ୍ଚନ୍ ଆନ୍ସର୍ ଯେଉଁଟା ଠିକ୍ ହେଇଥିବ ସମସ୍ତେ କମେଣ୍ଟ ବକ୍ସରେ ଜଣେଇକି କହିବ। ଓକେ, ପ୍ରଥମ ପେସେଜଟି ହେଉଛି, ଖୁଦିରାମ ଥିଲେ ଦେଶପ୍ରେମୀ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ଜେଲ୍ ଯାଇଥିଲେ। ଖୁଦିରାମଙ୍କ ଦୋଷ ବିଚାର କରାଯାଇ ତାଙ୍କୁ ଫାଶୀ ହୁକୁମ ହେଲା। ଖୁଦିରାମକୁ ରମା ଦେବୀ କୌଣସି ଦିନ ଜେଲରେ ଦେଖିନଥିଲେ, ମାତ୍ର ତାଙ୍କ ଦେଶପ୍ରେମ ସମ୍ବନ୍ଧରେ ସେ ଅନେକ କଥା ଶୁଣିଥିଲେ। ବୁଝି ହେଉଛି ସମସ୍ତେ? Okay, very good morning. ଥରେ ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ଥିଲା ଖୁଦିରାମଙ୍କ ପ୍ରତି ଦରଦୀ ଭାବ। ଖୁଦିରାମଙ୍କ ପ୍ରତି ରମାଦେବୀଙ୍କ ମନରେ ମଧ୍ୟ କେମିତି ଗୋଟେ ମାୟା ଲାଗିଯାଇଥିଲା। ସେ ଫାଶୀ ପାଇବା କଥା ଶୁଣି ତାଙ୍କ ମନରେ ଦୁଃଖ ଆସିଥିଲା। ଖୁଦିରାମକୁ ଦେଖିବା ପାଇଁ ରମାଦେବୀ ତାଙ୍କର ବାପାଙ୍କୁ ଡରି ଡରି କହିଥିଲେ, ମାତ୍ର ତାଙ୍କର ବାପା ସେଥିରେ ରାଜି ହୋଇନଥିଲେ। ବାରଣ କରି କହିଥିଲେ, ନା ନା, ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ରମାଦେବୀଙ୍କ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହୁଥିଲେ। ତାଙ୍କ ଉପରେ ସେହି ଦାୟିତ୍ୱ ରହିଥିଲା। ତେଣୁ କାହାରି ଫାଶୀ ପାଇବା ଦିନ ସେ ଭୋର 3ଟାରୁ ପୋଷାକ ପିନ୍ଧି ସେହି ସ୍ଥାନକୁ ଯାଉଥିଲେ। ବୁଝିହେଲା ଏଟା ପ୍ୟାସେଜ୍? ତ ଗୋଟେ ଜିନିଷ ଦେଖ, ପ୍ୟାସେଜ୍ ସହଜ କହୁଥିଲେ ମଧ୍ୟ କିଛିଟା ଷ୍ଟୁଡେଣ୍ଟ ଆମର ପରୀକ୍ଷାରେ କ'ଣ କରିଥାନ୍ତି, ପ୍ୟାସେଜ୍କୁ ଭୁଲଭାଲ କରିଥାନ୍ତି। ତେଣୁ ଗୋଟେ ଜିନିଷ ମନେ ରଖିବ, ସବୁବେଳେ ପ୍ୟାସେଜ୍କୁ ଭଲ ଭାବେ ବୁଝିବ, ତାପରେ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଦେବ। ବୁଝି ହେଉଛି? ଓକେ, ଆଉ ଗୋଟେ ଜିନିଷ, ଯେତେବେଳେ ବୁଝିପାରିବନି ଆଉ ଥରେ ପ୍ୟାସେଜ୍କୁ ଦେଖିଦେବ। ପ୍ରଥମ ପ୍ରଶ୍ନ, 76 ନମ୍ବର କ୍ୱେଶ୍ଚନ୍, ଖୁଦିରାମ କିଏ? ଓକିଲ, ଦେଶପ୍ରେମୀ, ଦେଶଦ୍ରୋହୀ, କୌଣସିଟି ନୁହେଁ। ଭେରି ଗୁଡ୍ ଭକ୍ତିଲତା, ଠିକ୍ ଉତ୍ତର। ସମାପିକା ମଧ୍ୟ ଠିକ୍ ଉତ୍ତର। Okay, very good. Right answer ହେବ ଏଠାରେ ଦେଶପ୍ରେମୀ ଥିଲେ। ଅନୁସୂୟା ରାଇଟ୍ ଆନ୍ସର୍, ଗୁଡୁଲି ଠିକ୍ ଉତ୍ତର, ଶର୍ମିଷ୍ଠା ଠିକ୍ ଉତ୍ତର, ମୀନାକ୍ଷୀ ଠିକ୍ ଉତ୍ତର, ସରୋଜିନୀ ଠିକ୍ ଉତ୍ତର, ରିୟା ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 77। ଖୁଦିରାମ କେଉଁ ସଂଗ୍ରାମରେ ଯୋଗ ଦେଇଥିଲେ? ସିପାହୀ ବିଦ୍ରୋହ, ଫରାସୀ ବିପ୍ଳବ, ସ୍ୱାଧୀନତା ସଂଗ୍ରାମ, କୌଣସିଟି ନୁହେଁ। ଓକେ ଆୟୁଷ୍ମାନ, ଆନ୍ସର୍ ଦିଅ। ଭେରି ଗୁଡ୍। ଯାହାର ଠିକ୍ ଉତ୍ତରଟି ହେବ କ୍ୱେଶ୍ଚନ୍ ନମ୍ବର 77, ସ୍ୱାଧୀନତା ସଂଗ୍ରାମ, 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି? Very good Anusuya, Meenakshi, okay, Mamata, ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 78। ଖୁଦିରାମକୁ ଜେଲରେ ଦେଖା କରିବାକୁ କିଏ ଆସିଥିଲେ? ଖୁଦିରାମକୁ ଜେଲରେ ଦେଖା କରିବାକୁ କିଏ ଆସିଥିଲେ? ତାଙ୍କର ବାପା, ମା, ପତ୍ନୀ, ତାଙ୍କ ଭଉଣୀ। କ୍ୱେଶ୍ଚନ୍ ନମ୍ବର 78 ଦେଖିବା କିଏ ଠିକ୍ ଉତ୍ତର ଦେବ। ଭେରି ଗୁଡ୍। ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ 2, ତାଙ୍କର ମା ତାକୁ ଦେଖିବାକୁ ଆସିଥିଲେ। ଏ ହେବନି ନରେନ୍ଦ୍ର। ଭକ୍ତିଲତା ଠିକ୍ ଉତ୍ତର, ଆଶୁତୋଷ right answer, okay, Nobita right answer, Sharmistha right answer, Chittaranjan ମଧ୍ୟ ଠିକ୍ ଉତ୍ତର, Shreyashree right answer. Okay, next କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 79। ଖୁଦିରାମଙ୍କ କେଉଁ କଥା ଶୁଣି ସମସ୍ତଙ୍କ ମନରେ ଦୁଃଖ ଆସିଥିଲା? ବିବାହ କଥା, ଫାଶୀ କଥା, ସଂଗ୍ରାମ କଥା, କୌଣସିଟି ବି ନୁହେଁ। Very good. Question number 79, Shreyashree ଆନ୍ସର୍ଟା ଦେଇଦିଅ। Okay, Nobita right answer, Samapika right answer, Sharmistha right answer, Adyasha right answer, okay, Guduli ଠିକ୍ ଉତ୍ତର। ଫାଶୀ କଥା, 2 ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 80, ରମାଦେବୀଙ୍କ ବାପା କେତେବେଳକୁ ଫାଶୀ ପାଇବା ସ୍ଥାନକୁ ଯାଉଥିଲେ? କେତେ ସମୟରେ? ଭୋର 4ଟା, 5ଟା, 3ଟା, 6ଟା। ସମସ୍ତେ ଜାଣିଛେ, ଏବେ ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବେ ମନେ ରହିଥିବ ସମସ୍ତଙ୍କର। ଭେରି ଗୁଡ୍। ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ 3, ଭୋର 3ଟାରୁ ସେ କ'ଣ ଯାଉଥିଲେ? ଫାଶୀ ସ୍ଥାନକୁ ଯାଉଥିଲେ। ତ ଏଇଟା ଗୋଟେ ପ୍ୟାସେଜ୍ ଦେଖିପାରିଲ ସମସ୍ତେ, ଠିକ୍ ଠିକ୍ ଉତ୍ତର ଦେଇପାରିଲ। ଓକେ, ସରୋଜିନୀ ଠିକ୍ ଉତ୍ତର, ରିୟା, ଗୁଡୁଲି, ମୀନା, ଶ୍ରେୟାଶ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଆମର ଆଉ ଗୋଟେ ପ୍ୟାସେଜ୍, ଆମେ 5ଟା ପ୍ୟାସେଜ୍ ଆଲୋଚନା କରିବା। ତ ସମସ୍ତେ କ୍ଲାସ୍ ଲାଷ୍ଟ ଯାଏ ରହିବ ଏବଂ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବ। ଅନୁଚ୍ଛେଦ 2। ବୁଢ଼ୀ ପଞ୍ଚାୟତକୁ ପ୍ରାର୍ଥନା କରି କହିଲା, ପଞ୍ଚାୟତ, ମୁଁ ଆଜିଠାରୁ 3 ବର୍ଷ ପୂର୍ବରୁ ମୋର ଜମିବାଡ଼ି ଚକ୍ରଧର ନାଁରେ ଲେଖିଦେଇଛି। ଚକ୍ରଧର ମୋତେ ବଞ୍ଚିବା ବେଳେ ଜୀବନ ସାରା ଖାଦ୍ୟ ବସ୍ତ୍ର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସେ ମୋର ଜୀବନ ନିର୍ବାହର କୌଣସି ଦାୟିତ୍ୱ ନେଉନାହିଁ। ବୁଝିହେଉଛି? ବରଂ ମୋର ଅପମାନ କରୁଛି। ମୋତେ ପେଟକୁ ଗଣ୍ଡେ ଖାଇବାକୁ ମିଳୁନି କି ଦେହକୁ ଖଣ୍ଡେ କଣା ମିଳୁନି। ଓକେ, ନବୋଦୟର ସବୁ ଏକ୍ଜାମରେ ହେଲ୍ପଫୁଲ୍ ହେବ। ଓକେ, ମୁଁ ବହୁତ ଗରିବ, କୋର୍ଟ କଚେରୀକୁ ଯାଇପାରିବି ନାହିଁ। ତୁମ ଛଡ଼ା ମୁଁ ବା ଆଉ କାହାକୁ ନିଜର ଦୁଃଖ ଜଣାଇବି? ତୁମେ ପଞ୍ଚାୟତର ମୁଖିଆ, ତୁମରି ମାଧ୍ୟମରେ ହିଁ ଭଗବାନ ନ୍ୟାୟ ଶୁଣାନ୍ତି। ତୁମେମାନେ ଯାହା ନିଷ୍ପତ୍ତି ଦେବ ମୁଁ ତାକୁ ମାନି ନେବା ପାଇଁ ପ୍ରସ୍ତୁତ। ବୁଝିହେଇଗଲା? ଓକେ, ପ୍ରଶ୍ନ ଆଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର 81, ବୁଢ଼ୀ ପ୍ରାର୍ଥନା କଲା କାହାକୁ? 81 ନମ୍ବର ପ୍ରଶ୍ନ, ବୁଢ଼ୀ ପ୍ରାର୍ଥନା କଲା କାହାକୁ?
ଦେଖନ୍ତୁ, ନବୋଦୟରେ ଆମେ ଓଡ଼ିଆ ଏବଂ ମାନସିକ ଦକ୍ଷତାରେ ଫୁଲ୍ ଫୁଲ୍ ମାର୍କ ରଖିଲେ, ଗଣିତରେ ଯଦି ଆମେ ମ୍ୟାକ୍ସିମମ୍ କ୍ଲିୟର କରିପାରିବା, ତାହେଲେ ଆମର ନବୋଦୟର ସିଲେକ୍ସନ୍ ହେଇଯିବ। ଓକେ, ଆଦ୍ୟାସ ଆନ୍ସର୍ ଦେଇସାରିଛନ୍ତି, ଶ୍ରେୟାଶ୍ରୀ ମଧ୍ୟ, ସମାପିକା, ମଞ୍ଜୁଳତା, ନରେନ୍ଦ୍ର ଠିକ୍ ଉତ୍ତର, ଯାହାର ଅପସନ୍ 2 ହେବ ରାଇଟ୍ ଆନ୍ସର୍, ଗାଁର ପଞ୍ଚାୟତକୁ। ଓକେ, କ୍ୱେଶ୍ଚନ୍ ନମ୍ବର 82, 3 ବର୍ଷ ପୂର୍ବରୁ ଜମିବାଡ଼ି ଲେଖିଦେଇଛି, କାହା ନାମରେ ଲେଖିଦେଇଛି? କୁହ, ଠିକ୍ ଉତ୍ତର କ'ଣ ହେବ? Question number 82। Very good, ଯାହାର ଠିକ୍ ଉତ୍ତରଟି ହେବ ଚକ୍ରଧର ନାଁରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 83, ଚକ୍ରଧର ମୋତେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଥିଲା। କ'ଣ ପ୍ରତିଶ୍ରୁତି ଦେଇଥିଲା? ସାଙ୍ଗରେ ରହିବାକୁ, ଖାଦ୍ୟବସ୍ତ୍ର ଯୋଗାଇ ଦେବା ପାଇଁ, ସାଙ୍ଗରେ ଜୀବନ ନିର୍ବାହ କରିବାକୁ, ରକ୍ଷା କରିବା ପାଇଁ। ଦେଖିବା ୟାର ଉତ୍ତର କି। ଶ୍ରେୟାଶ୍ରୀ ରାଇଟ୍ ଆନ୍ସର୍, ବି ହେବ right answer. Nobita, Anusuiya right answer, Riya, Adyasha, Guduli ଠିକ୍ ଉତ୍ତର। ଓକେ, କୁନି, ସମାପିକା ଠିକ୍ ଉତ୍ତର, ଭକ୍ତିଲତା, ସରୋଜିନୀ ଠିକ୍ ଉତ୍ତର। ଦେଖ, ଏଠାରେ ଖାଦ୍ୟବସ୍ତ୍ର ଯୋଗାଇ ଦେବା ପାଇଁ ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 84, ମୋ ପେଟକୁ ଗଣ୍ଡେ ଖାଇବାକୁ ମିଳୁନି କି ଦେହକୁ ଖଣ୍ଡେ କନା ମିଳୁନି, କିଏ କହିଲା? ଜଣେ ଗରିବ ବ୍ରାହ୍ମଣ, ଭୋକିଲା ଭିକାରୀ, ବୁଢ଼ୀ, ଗାଁର ମେହେନ୍ତ ରାଣୀ। କ'ଣ ହେବ right answer? Question number 84। Very good, ଯାହାର ଠିକ୍ ଉତ୍ତରଟି ହେବ ବୁଢ଼ୀ କହିଥିଲା। କ୍ୱେଶ୍ଚନ୍ ନମ୍ବର 85, ପଞ୍ଚାୟତ ମୁହଁରେ ନ୍ୟାୟ ଶୁଣାନ୍ତି କିଏ? ଦେଖିବା ୟାର ଉତ୍ତର, ଠିକ୍ ଉତ୍ତର କିଏ ଦେଖିପାରିବ? ପଞ୍ଚାୟତ ମୁହଁରେ ନ୍ୟାୟ ଶୁଣାନ୍ତି କିଏ? ନ୍ୟାୟ ଶୁଣାନ୍ତି ଗାଁର ଚୌଧୁରୀ, ଜମିଦାର, ଭଗବାନ, ଗାଁର ପଣ୍ଡିତ। ଠିକ୍ ଉତ୍ତର କିଏ ଦେଇପାରିବ ଦେଖିବା। ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ଗାଁ ମୁହଁରେ ଭଗବାନ ନ୍ୟାୟ ଶୁଣନ୍ତି, ପଞ୍ଚାୟତ ମୁହଁରେ ଭଗବାନ ନ୍ୟାୟ ଶୁଣନ୍ତି, ସି ହେବ ରାଇଟ୍ ଆନ୍ସର୍। ବୁଝିଲା? 8 କ୍ଲାସ୍ ଓଏଭିର ଓଡ଼ିଆ ଆଜି ଡିସ୍କସ୍ କରିଦେବା, ହେଲା? ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 85କୁ। ହଁ, 85 ଆମର ଏଇଟା ସରିଲା। ନେକ୍ସଟ ଯିବା 3 ନମ୍ବର ଅନୁଚ୍ଛେଦକୁ। ଅନୁଚ୍ଛେଦଟା ମୁଁ ପଢ଼ି ଦେଉଛି, ସମସ୍ତେ ଶୁଣିବ, ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଯେମିତି ଡିସ୍କସ୍ କରୁଛେ ଏମିତି ଡିସ୍କସ୍ କରିବା। ଜଣେ ରାକ୍ଷସ ତାର ବଗିଚାରେ ଗୋଟିଏ ଅତି ସୁନ୍ଦର ଦୃଶ୍ୟ ଦେଖିଲା। ବଗିଚାର ଚାରିକାନ୍ଥ ମଧ୍ୟରେ ଗୋଟିଏ ଛିଦ୍ର ହୋଇଥିଲା। ତା ଭିତର ଦେଇ ପିଲାମାନେ ବଗିଚାକୁ ପଶି ଆସୁଥିଲେ। ଗଛ ଚାରିପାଖେ ପିଲାମାନେ ଆନନ୍ଦରେ ନାଚୁଥିଲେ। ଗଛର ଶାଖା ପ୍ରଶାଖା ଗୁଡ଼ିକ ମଧ୍ୟ ସେମାନଙ୍କୁ ଖୁସିରେ ହଳି ଦୋହଳି ସ୍ୱାଗତ କରୁଥିଲେ। ଗଛରେ ନୂଆ କୋମଳ ପତ୍ର କଅଁଳି ଯାଇଥିଲା। କଢ଼ ସହିତ ଫୁଲ ମଧ୍ୟ ଫୁଟିଥିଲା। ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲ ମୁଣ୍ଡ ଟେକି ଫୁଟି ହସୁଥିଲେ। ପକ୍ଷୀମାନେ ମଧ୍ୟ ଡେଣା ମେଲାଇ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଉଁଥିଲେ। ପିଲାମାନଙ୍କର ଖୁସିରେ ଡେଇଁବା ଓ ପକ୍ଷୀମାନଙ୍କର କଳରବ ବଗିଚାରେ ଏକ ନୈସର୍ଗିକ ଦୃଶ୍ୟ ସୃଷ୍ଟି କରିଥିଲା। ବୁଝିଲା ସମସ୍ତେ କ'ଣ ହେଇଛି ଘଟଣାଟା? କ୍ୱେଶ୍ଚନ୍ ନମ୍ବର 86, ରାକ୍ଷସ ତାର ବଗିଚାରେ ଦେଖିଲା କ'ଣ? ଗୋଟିଏ ଅତି ସୁନ୍ଦର ଦୃଶ୍ୟ, ଗୋଟିଏ ମହାବଳ ବାଘ, ଗୋଟିଏ କୋକିଶିଆଳ, ଗୋଟିଏ ତୃଷାର୍ତ କୁଆ। ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର୍। ଅତି ସୁନ୍ଦର ଦୃଶ୍ୟଟିଏ ଦେଖିଥିଲା। 87, ପିଲାମାନେ ବଗିଚା ଭିତରକୁ ପଶି ଆସୁଥିଲେ କିପରି? କାନ୍ଥ ଡେଇଁକି, ଛିଦ୍ର ଭିତର ଦେଇ, ଫାଟକ ଦେଇ, ନିଶୁଣି ଦ୍ୱାରା ଚଢ଼ି। ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ଆମର ଛିଦ୍ର ଭିତର ଦେଇ। ଓକେ, କ୍ୱେଶ୍ଚନ୍ ନମ୍ବର 88, ପିଲାମାନେ ଖୁସିରେ ନାଚୁଥିଲେ କେଉଁଠି? ଗଛ ତଳେ, ଗଛ ଚାରିପାଖରେ, ଗଛ ଛାଇରେ, ବଗିଚାରେ। ଓକେ, ଶୀଘ୍ର ଶୀଘ୍ର ଆନ୍ସର୍ ଦେବାକୁ ସମସ୍ତେ ଚେଷ୍ଟା କରିବ। ଭେରି ଗୁଡ୍, ସମସ୍ତଙ୍କର ଉତ୍ତର ଠିକ୍ଠାକ୍ ଆସୁଛି। କ୍ୱେଶ୍ଚନ୍ ନମ୍ବର 80, ଶ୍ରେୟାଶ୍ରୀ ଠିକ୍ ଉତ୍ତର। ଓକେ, କୁନି ଠିକ୍ ଉତ୍ତର, ଆଦ୍ୟାଶା ଠିକ୍ ଉତ୍ତର, ନରେନ୍ଦ୍ର ସାମଲ ଏଠାରେ ଡି ହେବନି, ଯାହାର ଠିକ୍ ଉତ୍ତରଟି ହେବ କ୍ୱେଶ୍ଚନ୍ ନମ୍ବର 88 ଆମର ଗଛ ଚାରିପାଖରେ। କ୍ୱେଶ୍ଚନ୍ ନମ୍ବର 89, ଶାଖା ପ୍ରଶାଖା ପିଲାମାନଙ୍କୁ କିପରି ସ୍ୱାଗତ କରୁଥିଲେ? ବୁଝି ହେଉଛି? ଶାଖା ପ୍ରଶାଖା ପିଲାମାନଙ୍କୁ କିପରି ସ୍ୱାଗତ କରୁଥିଲେ? ହଳି ଦୋହଳି, ଫଳ ପକାଇ, ଛାଇ ପ୍ରଦାନ କରି, ପତ୍ର ପକାଇ। ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ, ହଳି ଦୋହଳି। ଓକେ, କ୍ୱେଶ୍ଚନ୍ ନମ୍ବର 90, ନିଜ ମୁଣ୍ଡ ଉଠେଇ ହସୁଥିଲେ କିଏ? ପିଲାମାନେ, ରଙ୍ଗ ବେରଙ୍ଗ ଫୁଲ, ମାଲି, ଗଛର ଫୁଲ। ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ରଙ୍ଗ ବେରଙ୍ଗ ଫୁଲ। ସମସ୍ତେ ବୁଝିପାରିଲ? ଆଉ ଦୁଇଟା ଅନୁଚ୍ଛେଦ ଅଛି, ଚାଲ ଆଉ ଥରେ ଆମେ ଆଲୋଚନା କରିଦେବା। କ୍ୱେଶ୍ଚନ୍ ଅନୁଚ୍ଛେଦ 4, ଡକ୍ଟର ଆମ୍ବେଦକର ବିଦେଶରେ ରହି ଦୁଇଟି ବହି ଲେଖିଥିଲେ। କେତୋଟି ବହି? ଦୁଇଟି ବହି। ଧୀରେ ଧୀରେ ତାଙ୍କର ପାଣ୍ଡିତ୍ୟ ବୃଦ୍ଧି ପାଇଲା। ସେ ମୁମ୍ବାଇର ଗୋଟିଏ କଲେଜରେ ପ୍ରଫେସର ପଦରେ ନିଯୁକ୍ତି ପାଇଲେ। କିଏ? ଡକ୍ଟର ଆମ୍ବେଦକର। କିନ୍ତୁ ସେଠାରେ ଅସୁବିଧା ଥିଲା। ସବର୍ଣ୍ଣ ହିନ୍ଦୁମାନେ ତାଙ୍କୁ ଘୃଣା କରୁଥିଲେ। ଯେକୌଣସି ପ୍ରକାରେ ଭୀମରାଓ 2 ବର୍ଷ ବିତେଇଲେ। ଶେଷରେ ତାଙ୍କୁ ସେଠାରୁ ଇସ୍ତଫା ଦେବାକୁ ପଡ଼ିଲା। ସେ 1920 ମସିହାରେ ଅସ୍ପୃଶ୍ୟତା ପାଇଁ ସଂଗ୍ରାମ କରି ମୂକନାୟକ ନାମରେ ଗୋଟିଏ ସାପ୍ତାହିକ ସମ୍ବାଦପତ୍ର ବାହାର କଲେ। କିନ୍ତୁ ସାଧନ ଅଭାବରେ କିଛି ଦିନ ପରେ ଏହି ସମ୍ବାଦପତ୍ର ବନ୍ଦ ହୋଇଗଲା। ଭୀମରାଓ ଅଧ୍ୟୟନ କରିବା ପାଇଁ ପୁଣି ଇଂଲଣ୍ଡକୁ ଚାଲିଗଲେ। ସେଠାରେ 3 ବର୍ଷ ରହି ଅସ୍ତ୍ରଶାସ୍ତ୍ରରେ DSc ଉପାଧିରେ ଭୂଷିତ ହେଲେ। ତ କ୍ୱେଶ୍ଚନ୍ ନମ୍ବର 91। ଓକେ ଆଶୁତୋଷ, ମୁଁ ପଢ଼ୁଛି ସମସ୍ତଙ୍କ ଆନ୍ସର୍, ଜଲ୍ଦି ଜଲ୍ଦି ଆନ୍ସର୍ ଦେବାକୁ ସମସ୍ତେ ଚେଷ୍ଟା କରିବ। ବିଦେଶରେ ରହି ଆମ୍ବେଦକର କେତେ ଖଣ୍ଡ ବହି ଲେଖିଥିଲେ? ଭେରି ଗୁଡ୍, 2 ଖଣ୍ଡ ବହି, ଅପସନ୍ 2 ହେବ ରାଇଟ୍ ଆନ୍ସର୍। ଆଶୁତୋଷ, ଶ୍ରେୟଶ୍ରୀ, ନରେନ୍ଦ୍ର ସମସ୍ତଙ୍କର ଠିକ୍ ଉତ୍ତର। ଓକେ, ରାଜେଶ ସାମଲ ଠିକ୍ ଉତ୍ତର, ମଞ୍ଜୁଳତା ଠିକ୍ ଉତ୍ତର, ଭକ୍ତିଲତା ଠିକ୍ ଉତ୍ତର, ଚିତ୍ତରଞ୍ଜନ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 92, କେଉଁ କାରଣ ଯୋଗୁଁ ଆମ୍ବେଦକରଙ୍କର ଖ୍ୟାତି ବୃଦ୍ଧି ପାଇଲା? ଉଚ୍ଚଶିକ୍ଷା, ପାଣ୍ଡିତ୍ୟ, ସଚୋଟପଣିଆ, ସରଳତା। ଦେଖିବା ଠିକ୍ ଉତ୍ତର କିଏ ଦେଉଛି। ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ଆମର ପାଣ୍ଡିତ୍ୟ ଯୋଗୁଁ, ବି ହେବ right answer. Okay, question number 93, ଆମ୍ବେଦକରଙ୍କୁ କଲେଜରେ କେଉଁମାନେ ଘୃଣା କରୁଥିଲେ? ଛାତ୍ରମାନେ, ପ୍ରବନ୍ଧକମାନେ, କର୍ମଚାରୀମାନେ, ସବର୍ଣ୍ଣ ହିନ୍ଦୁମାନେ। ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ 4, ସବର୍ଣ୍ଣ ହିନ୍ଦୁମାନେ ତାଙ୍କୁ ଘୃଣା କରୁଥିଲେ। କ୍ୱେଶ୍ଚନ୍ ନମ୍ବର 94, ଆମ୍ବେଦକର କେଉଁ ଖରାପ କାର୍ଯ୍ୟର ସଂଗ୍ରାମ ପାଇଁ ମୂକନାୟକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ମୂକନାୟକ। କ୍ୱେଶ୍ଚନ୍ ନମ୍ବର 94, ଯୌତୁକ ପ୍ରଥା, ପର୍ଦ୍ଦା ପ୍ରଥା, ଅସ୍ପୃଶ୍ୟତା, ସତୀ ପ୍ରଥା। ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟା ହେବ ଅସ୍ପୃଶ୍ୟତା, ଅପସନ୍ 3 ହେବ ରାଇଟ୍ ଆନ୍ସର୍। 4 ହେବନି, 3 ହେବ right answer. Question number 95, Ambedkar ଲଣ୍ଡନରେ କେଉଁ ଉପାଧି ପାଇଥିଲେ? ସମସ୍ତେ ନିଶ୍ଚିତ ଭାବେ ମନେ ରଖିଥିବ, ମୁଁ ଲେଖିଥିଲି ଲାଷ୍ଟକୁ କେଉଁ ଉପାଧି ପାଇଥିଲେ। Question number 95। Very good, ଯାହାର ଠିକ୍ ଉତ୍ତରଟି ହେବ ଅସ୍ତ୍ରଶାସ୍ତ୍ରରେ DSc। ଦେଖ, ମନେ ରଖ, ପ୍ୟାସେଜ ଯେତେବେଳେ ପଢ଼ୁଥିବ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ଟିକେ ଟିକେ ହାଇଲାଇଟ୍ କରିଦେଉଥିବ, ବୁଝିହେଲା? ଭେରି ଗୁଡ୍ ସରୋଜିନୀ ଠିକ୍ ଉତ୍ତର। ଓକେ, ନେକ୍ସଟ ଯିବା ଆଉ ଗୋଟେ ଅନୁଚ୍ଛେଦକୁ। ଆଉ ଗୋଟେ ଅନୁଚ୍ଛେଦ ଆଲୋଚନା କରିସାରିଲା ପରେ ଯାହା ମନରେ ଯାହା ପ୍ରଶ୍ନ ଥିବ ନିଶ୍ଚିତ ଭାବେ ପଚାରିବ, ଆମେ ଟିକେ ତା ଉପରେ ଆଲୋଚନା କରିବା। ଲିଲିପୁଟର ବାଦଶାହ ମୋତେ ଗୋଟିଏ ପୁରାତନ ମନ୍ଦିରରେ ବନ୍ଦ କରିଥିଲେ। ସମ୍ଭବତଃ ରାଜଧାନୀରେ ଏହା ଗୋଟିଏ ସ୍ଥାନ ଥିଲା ଯେଉଁଠିକି ମୁଁ ନଇଁ କରି ପ୍ରବେଶ କରୁଥିଲି। ଅନ୍ୟ ଘରଗୁଡ଼ିକ ତ ଖେଳନା ଭଳି ଲାଗୁଥିଲା। ସେମାନେ ଯେମିତି ମୋର ବିଶାଳ ଶରୀର ଦେଖି ଆଶ୍ଚର୍ଯ୍ୟ ହେଉଥିଲେ, ସେମିତି ମୁଁ ମଧ୍ୟ ସେମାନଙ୍କର ଛୋଟ ଦୁନିଆ ଦେଖି ବ୍ୟସ୍ତ ହେଉଥିଲି। କେତେକ ବଦମାସ ଲୋକ ମୋ ଉପରକୁ ଶର ବିନ୍ଧିଲେ। ଗୋଟିଏ ଶର ଆସି ମୋ ବାଁ ଆଖିରେ ବାଜିଲା। ଏହା ଦେଖି ସିପାହୀମାନେ 6 ଜଣଙ୍କୁ ବନ୍ଦୀ କରି ମୋତେ ଦେଇଦେଲେ। ମୁଁ 5 ଜଣଙ୍କୁ ମୋର କୋଟ୍ ପକେଟରେ ପୂରାଇ ରଖିଦେଲି। ଆଉ ଜଣକୁ ଆଙ୍ଗୁଠିରେ ଧରି ମୁହଁ ଆଡ଼କୁ ନେଲି। ସେ ଭୟରେ ଭୟଙ୍କର ଚିତ୍କାର କଲା। ମୁଁ ସେମାନଙ୍କୁ ଭୂମି ଉପରେ ଛାଡ଼ିଦେଲି। ବୁଝି ହେଉଛି? ସେମାନେ ମୁକ୍ତି ପାଇବା ମାତ୍ରେ ପଡ଼ି ଉଠି ସେଠାରୁ ଧାଇଁ ପଲାଇଗଲେ। ସେମାନଙ୍କ ଉପରେ ୟାର ଭଲ ପ୍ରଭାବ ପଡ଼ିଲା। ବାଦଶାହ ଏକଥା ଶୁଣି ମୋତେ ପ୍ରଶଂସା କଲେ। ଲିଲିପୁଟ ମାନେ ବୁଝି ହେଉଛି ଗୋଟେ ଛୋଟ ଦୁନିଆ, ମାନେ ଛୋଟ ଦୁନିଆରେ ଜଣେ ଯାଇଛନ୍ତି, ସେ ବହୁତ ବଡ଼ ଅଛନ୍ତି ଏବଂ ସେଠାରେ ଗୋଟେ ଷ୍ଟୋରିଟେ ଏଇଟା ହେଇଛି। ଓକେ, କ୍ୱେଶ୍ଚନ୍ ନମ୍ବର 96କୁ ଯିବା। ଲିଲିପୁଟର ବାଦଶାହ ମୋତେ କେଉଁଠି ବନ୍ଦୀ କରିଥିଲେ? ପୁରୁଣା ଦୁର୍ଗରେ, ପୁରୁଣା ମନ୍ଦିରରେ, ମହଲରେ, ପୁରୁଣା ଘରେ। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର୍, ପୁରୁଣା ମନ୍ଦିରରେ ବନ୍ଦୀ କରିଥିଲେ। କ୍ୱେଶ୍ଚନ୍ ନମ୍ବର 97, ରାଜଧାନୀରେ କିଭଳିଆ ଘର ଥିଲା? ଦୁର୍ଗ ଭଳି, ଖେଳଣା ଭଳି, ମନ୍ଦିର ଭଳି, ସମାଧି ଭଳି। ଭେରି ଗୁଡ୍, 2 ହେବ ରାଇଟ୍ ଆନ୍ସର୍, ଖେଳନା ଭଳି ଘର ଥିଲା। ବୁଝିହେଉଛି? କ୍ୱେଶ୍ଚନ୍ ନମ୍ବର 98, ମୁଁ କାହାକୁ ଦେଖି ବ୍ୟସ୍ତ ଥିଲି? ତାଙ୍କର ଛୋଟ ଦୁନିଆ, ତାଙ୍କର ବିଶାଳ ଘର, ତାଙ୍କର ସୌନ୍ଦର୍ଯ୍ୟ, ତାଙ୍କର ଚାଲିଚଲନ। ଓକେ, ଯାହାର ଠିକ୍ ଉତ୍ତରଟି ହେବ ତାଙ୍କର ଛୋଟ ଦୁନିଆକୁ ଦେଖି ମୁଁ ବ୍ୟସ୍ତ ଥିଲି। ଭେରି ଗୁଡ୍, ଠିକ୍ ଉତ୍ତର ଦେଇଛ ସମସ୍ତେ। କ୍ୱେଶ୍ଚନ୍ ନମ୍ବର 98, 1 ହେବ ରାଇଟ୍ ଆନ୍ସର୍। ଓକେ, ରୁଣୁ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 99, ବନ୍ଦୀ ବ୍ୟକ୍ତିମାନଙ୍କ ମଧ୍ୟରୁ କେତେ ଜଣଙ୍କୁ କୋର୍ଟର ପକେଟରେ ସେ ରଖିଦିଆଗଲା? କେତେ ଜଣଙ୍କୁ କୋର୍ଟର ପକେଟରେ ରଖିଦିଆଗଲା? 3 ଜଣ, 5 ଜଣ, 4 ଜଣ, 2 ଜଣ। ଆମେ ଜାଣିଲେ ଜଣଙ୍କୁ ସେ ଆଙ୍ଗୁଠିରେ ଧରିଥିଲେ, ଆଉ ଜଣଙ୍କୁ ଆମର ଆଉ 4 ଜଣଙ୍କୁ ପକେଟରେ ଭରିଥିଲେ। ଠିକ୍ ହେଲା? ଟୋଟାଲ 5 ଜଣଙ୍କୁ ସେ ଧରିଥିଲେ, 5 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ କୋର୍ଟରେ ଭରିଥିଲେ। ଓକେ, କ୍ୱେଶ୍ଚନ୍ ନମ୍ବର 100, ତାଙ୍କ ଉପରେ କେଉଁ କଥାର ଭଲ ପ୍ରଭାବ ପଡ଼ିଲା? ମୋର ସତ କହିବାର, ହସିବାର, ସେମାନଙ୍କ କହିବାର, ଭଲ ପାଇବାର। ଭେରି ଗୁଡ୍, ଭଲ ପାଇବାର ପ୍ରଭାବ ପଡ଼ିଥିଲା କହୁଛନ୍ତି କିଛି ଜଣ, କିଛି ଜଣ 2 କହୁଛନ୍ତି, କିଛି ଜଣ 4 କହୁଛନ୍ତି। ଦେଖ, ଏମିତିଆ ଯେତେବେଳେ କନଫ୍ୟୁଜନ୍ ଆସିବ, ଆଉ ଥରେ ଆମେ ପ୍ୟାସେଜକୁ ଦେଖିଦେବା। ତ ଏଠାରେ ଅଛି ଦେଖ, ଲାଷ୍ଟକୁ ଅଛି, ସେମାନଙ୍କ ଉପରେ ୟାର ଭଲ ପ୍ରଭାବ ପଡ଼ିଥିଲା। କେଉଁଟା, କାହାର ଭଲ ପ୍ରଭାବ ପଡ଼ିଥିଲା? ଦେଖ, ସରି, ଏଠାରେ ମୁଁ 5 ଜଣଙ୍କୁ କୋର୍ଟରେ ପୂରେଇ ଦେଲି ଆଉ ଜଣଙ୍କୁ ଆଙ୍ଗୁଠିରେ ଧରି ମୁହଁ ଆଡ଼କୁ ନେଲି। ସେ ଭୟଙ୍କର ଭାବରେ ଚିତ୍କାର କଲା। ମୁଁ ସେମାନଙ୍କୁ ଭୂମି ଉପରେ ଛାଡ଼ିଦେଲି। ମୁକ୍ତି ପାଇବା ମାତ୍ରେ ସେଠାରୁ ଧାଇଁ ପଳାଇଲେ। ତ 6 ଜଣଙ୍କୁ ବନ୍ଦୀ କରିଥିଲେ। ଆମେ ଗୋଟେ ଆନ୍ସର୍ ଭୁଲ କରିଛେ। 99 ନମ୍ବର କ୍ୱେଶ୍ଚନ୍ ବି ହେବ ରାଇଟ୍ ଆନ୍ସର୍। 5 ଜଣଙ୍କୁ ସେ କ'ଣ କରିଛି? କୋଟ୍ ପକେଟରେ ପୂରେଇଛି ଆଉ ଜଣଙ୍କୁ ଆଙ୍ଗୁଠିରେ ଧରିଛି। ଠିକ୍ ସେମିତି 100 ନମ୍ବର କ୍ୱେଶ୍ଚନ୍ ହେବା, ସେମାନଙ୍କର କହିବାର ଭଲ ପ୍ରଭାବ ପଡ଼ିଥିଲା। କାହାର? କିଛି ଜଣ କହିଥିଲେ ନା ସେମାନେ ଗୁଲି କିଏ ମାନେ କିଏ ଶର ବିନ୍ଧିଥିଲା ବୋଲି। ତ ସେମାନଙ୍କୁ ସିଏ ଯେଉଁ ଧରିଥିଲେ, ସେମାନେ କହିଦେଇଥିଲେ ବୋଲି ସେମାନଙ୍କୁ କ'ଣ ହେଲା? ବନ୍ଦୀ କରାଗଲା ବା ସେମାନଙ୍କୁ ସେ ଡରେଇଥିଲେ। ତ ଏବଂ ଏହାର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ସି ହେବ ରାଇଟ୍ ଆନ୍ସର୍। ତ ବୁଝିହେଲା ପିଲାମାନେ? ଦେଖିପାରିଲ କେମିତି ଆମର କନଫ୍ୟୁଜନ୍ କ୍ୱେଶ୍ଚନ୍ ଟିକେ ଆସୁଛି? ତ ଏହିପରି ଭାବରେ ଆମେ ଆଗକୁ ଆଲୋଚନା କରିବା ସବୁଦିନ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ ଏବଂ ଆମର ଲାଇଭ୍ ଟାଇମ୍ ଯେଉଁ ଅଛି, ସେ ଟାଇମ୍ରେ ଆସିକି ଜଏନ୍ କରିବ। ଓକେ ମୀନାକ୍ଷୀ, ଆମେ ଆଲୋଚନା କରିବା ରିଜନିଂ ପରେ ଗୋଟେ କ୍ଲାସ୍, ଗୋଟେ କ୍ଲାସ୍ରେ ଓଡ଼ିଆ, ଗୋଟେ କ୍ଲାସ୍ରେ ରିଜନିଂ, ଆଉ ଗୋଟେ କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସ ଆଲୋଚନା କରିବା। ଠିକ୍ ଅଛି? ଆଉ ଗୋଟେ କ୍ଲାସ୍ରେ total previous year question 100 question ପୁରା, ମାନେ ଆମର 80 କ୍ୱେଶ୍ଚନ୍ ଆସୁଛି ନା, 80 କ୍ୱେଶ୍ଚନ୍ ବା 100 ମାର୍କ ଆମେ ଆଲୋଚନା କରିବା। ତ ଦେଖା ହେବା ଗୋଟେ ନେକ୍ସଟ କ୍ଲାସ୍ରେ। ଏବେ ଏଇ କ୍ଲାସ୍ ପାଇଁ ଏତିକିରେ ସମାପ୍ତ କରିବା।